ରାୟଗଡ଼ା ଡିଏଫ୍‌ଓ ବିଜୟ ପରିଡାଙ୍କ ପୁଳାପୁଳା ସମ୍ପତ୍ତି ଠାବ ହୋଇଛି। କଟକରେ 1.8 କୋଟି ଟଙ୍କାର ଚାରିମହଲା ଘର, ରସୁଲଗଡ଼ରେ ତିନି ମହଲା କୋଠା ଏବଂ ପଟିଆରେ ଗୋଟିଏ ଫ୍ଲାଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। ସେହିପରି ଭୁବନେଶ୍ୱର, ପୁରୀ, କଟକ, ଯାଜପୁରରେ ଆଠଟି ପ୍ଲଟ୍ ଠାବ ହୋଇଛି। ଡିଏଫ୍ଓଙ୍କ ଘରୁ ନଗଦ 1.24 ଲକ୍ଷ ଟଙ୍କା ମଧ୍ୟ ରହିଛି ଏବଂ ତା ସହିତ ଗୋଟିଏ କାର୍ ଏବଂ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି ଭିଜିଲାନ୍ସର ଟିମ୍। ଏବେ ବି ଯାଞ୍ଚ ଚାଲିଥିବା ବେଳେ ଆଗକୁ ସମ୍ପତ୍ତିର ପରିମାଣ ବଢ଼ିପାରେ ବୋଲି ମଧ୍ୟ ଭିଜିଲାନ୍ସ ଆକଳନ କରିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫ୍‌ଓ ବିଜୟ ପରିଡାଙ୍କର ସାତୋଟି ଠିକଣାରେ ଏକକାଳୀନ ଭାବରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଆଲୋକ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫ୍‌ଓ ବିଜୟ ପରିଡାଙ୍କ ଘରେ ରେଡ୍ ଚାଲିଥିଲା ଏବଂ 1.8 କୋଟି ଟଙ୍କାର ଗୋଟେ ଚାରି ମହଲା କୋଠା ଏବଂ ଅନେକ ସମ୍ପତ୍ତି ମଧ୍ୟ ଠାବ ହୋଇଛି। ପୁରା ସୂଚନା ଆପଣଙ୍କ ଠାରୁ।
ନିହାତି ଭାବରେ ଆପଣ ଦେଖନ୍ତୁ, ରାୟଗଡ଼ା ଡିଏଫ୍‌ଓ ବିଜୟ ପରିଡାଙ୍କର ଘରେ ଚଢଉ ଜାରି ରଖିଛି। କୁବେର ଡିଏଫ୍ଓଙ୍କର ଅମାପ ସମ୍ପତ୍ତିର ଗୋଟେ ପରେ ଗୋଟେ ଚିଠା ଏବେ ଖୋଲିବାରେ ଲାଗିଛି। କୋଉଠି ସେ କେତେ ଟଙ୍କା ରଖିଥିଲେ ଏବଂ ତାଙ୍କର ଇନକମ ତୁଳନାରେ ସେ କେତେ ଟଙ୍କା ଠୁଳ କରିଛନ୍ତି, ତାର ଗୋଟେ ହିସାବ ବର୍ତ୍ତମାନ ଭିଜିଲାନ୍ସ ହାତରେ। ଯେତିକି ଯେତିକି ତଦନ୍ତ ଆଗଉଛି, ସେତିକି ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜି ଆଠଟା ଟିମ୍ ସାତଟା ଜାଗାରେ ଚଢଉ କରୁଥିଲେ। ମୁଖ୍ୟତଃ ସେମାନେ ରାୟଗଡ଼ା, ଖୋର୍ଦ୍ଧା, କଟକ, ଯାଜପୁର ଏଇ ଜିଲ୍ଲା ଗୁଡାକରେ ଚଢଉ କରାଯାଇଥିଲା ଏବଂ ଚଢଉ ବେଳେ ମିଳିଛି ତାଙ୍କର ପୁଳା ପୁଳା ସମ୍ପତ୍ତିର ଗୋଟେ ବିବରଣୀ ଦିଆଯାଇଛି। ଯଦିଓ ଏବେ ବି ରେଡ୍ ଜାରି ରଖିଛି। ଏବେ ସୁଦ୍ଧା ଯାହା ଜଣାପଡିଛି, ତାଙ୍କର ଗୋଟେ ଚାରିମହଲା ବିଶିଷ୍ଟ ବିଲ୍ଡିଂ ଯୋଉଟା ଅଣ୍ଡର କନଷ୍ଟ୍ରକ୍ସନ ରଖିଛି, ଯାହାର କଷ୍ଟ ହବ 1 କୋଟିରୁ ଅଧିକ ଟଙ୍କା, ସେଟା ଗୋଟେ ଠାବ କରାଯାଇଛି। ଏତଦ୍ ବ୍ୟତୀତ ତାଙ୍କର ଦୁଇଟି, ଗୋଟେ ଟ୍ରିପୁଲ ଷ୍ଟୋରେଡ ବିଲ୍ଡିଂ, ଗୋଟେ ତିନି ମହଲା ବିଶିଷ୍ଟ ଘର, ଗୋଟେ ଫ୍ଲାଟ ମଧ୍ୟ ମିଳିଛି। ତା ଛଡା ଆଠଟା ପ୍ଲଟ ତାଙ୍କର ମିଳିଛି ଏବଂ ଏସବୁ ଆଠଟା ପ୍ଲଟ ମିଳିଛି ବା କଟକ, ବାରଙ୍ଗ ଏସବୁ ଅଞ୍ଚଳରେ ଅଧିକ ପରିମାଣରେ ତାଙ୍କର ମିଳିଛି ଏବଂ ତା ସହିତ ତାଙ୍କର ନଗଦ କ୍ୟାଶ ତାଙ୍କ ଘରୁ ମଧ୍ୟ ଠାବ କରାଯାଇଛି। ଏବେ ବି ଚଢଉ ଜାରି ରଖିଛି। ମୁଖ୍ୟତଃ ଡିଏ ଜାଣିବା ପାଇଁ ମାନେ ଭିଜିଲାନ୍ସ ଏବେ ଯୋଉ ଚଢଉ ଜାରି ରଖିଛି, ଏ ଯୋଉ ଡିଏଫ୍‌ଓ ତାଙ୍କର ଇନକମ କେବେ, ଯେବେଠୁ ଚାକିରି କାଳ ଆରମ୍ଭ କଲେଣି ଆଉ ଏପର୍ଯ୍ୟନ୍ତ ତାଙ୍କର ଇନକମ କେତେ, ଏକ୍ସପେଣ୍ଡିଚର କେତେ, ତା ବାଦ ସେ କେତେ ଟଙ୍କା ଠୁଳ କରିଛନ୍ତି, ସେଇଟା ହିଁ ବର୍ତ୍ତମାନ ତଦନ୍ତର ମୁଖ୍ୟ ପ୍ରସଙ୍ଗ ହେଇଛି। ଏବଂ ଏସବୁ ସମ୍ପତ୍ତି ଯୋଉଗୁଡା ତାଙ୍କର ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି, ସେ ସବୁ ସମ୍ପତ୍ତି ର ଯଦି ସନ୍ତୋଷଜନକ ଉତ୍ତର ସେ ନ ଦେଇ ପାରନ୍ତି ଏବଂ ତାଙ୍କ ଇନକମ ତୁଳନାରେ ଯଦି ଏଇଟା ଅଧିକ ହୁଏ, ତାହେଲେ ହୁଏତ ତାଙ୍କ ପାଇଁ ଅଡୁଆ ହେଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ସମ୍ପତ୍ତିକୁ ହୁଏତ ଭିଜିଲାନ୍ସ ସିଜ୍ କରିପାରେ। ତେଣୁ ନିହାତି ଭାବରେ ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଡୁଆ ହେଇଛି ରାୟଗଡ଼ା ଡିଏଫ୍ଓଙ୍କ ପାଇଁ ଏବଂ ଏବେ ବି ତଦନ୍ତ ଜାରି ରଖିଛି ଏବଂ ଆଗକୁ ଯେତିକି ରେଡ୍
ଭିଜିଲାନ୍ସ ଚଢ଼ାଉ ପରେ ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି ରାୟଗଡ଼ା ଡିଏଫ୍‌ଓ ବିଜୟ ପରିଡା ଏବଂ ପୁଳା ପୁଳା ସମ୍ପତ୍ତି ଭିଜିଲାନ୍ସ ବର୍ତ୍ତମାନ ଜବତ କରିଛି। ଏବେ ବି ରେଡ୍ ଜାରି ରହିଛି, ଆଗକୁ ଆହୁରି ଅନେକ ସମ୍ପତ୍ତିର ତାଲିକା ମଧ୍ୟ ଲମ୍ବିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ।